ମାଉସୀ, ଟିକେ ଇଆଡ଼କୁ ଅନେଇଲ। କୁଆଡ଼େ ଯାଉଛ?
ମୁଁ ଯାଉଛି ରାଲିକୁ, ପଦ୍ମ ଫୁଲର
ଭୋଟ ଦବୁ।
କଣ ଏଇଟା?
ନନା ହାଣ୍ଡିଆ ବେଲାର ଦେଇଦେ, ନାଚିବି ଟିକେ।
ଆଜ୍ଞା, ଆମ ଜଗା ଭାଇ ଅଛି ଜିନ୍ଦାବାଦ।
ଡର ଭୟ ଥିଲେ ମଧ୍ୟ ଶାନ୍ତିପଲ୍ଲୀ ସାହିରେ ଇଏ ଗୋଟେ ଅଦ୍ଭୁତପୂର୍ଣ୍ଣ ଉତ୍ସାହ ରହିଛି, କାହିଁକିନା ଜ୍ୟୋତିର୍ମୟୀ ନିଶ୍ଚିତ ରୂପେ ଏଠି ବିଜୟୀ ହେବ।
ଭୁବନେଶ୍ୱରର ଶାନ୍ତିପଲ୍ଲୀ ବସ୍ତି ନା ଶାନ୍ତିପଲ୍ଲୀ, କିନ୍ତୁ ରାଜନୀତି ଆସିଲେ ଏଠି ଅନେକ ସମୟରେ ଅଶାନ୍ତି ଦେଖିବାକୁ ମିଳେ, ଯାହାକୁ ନେଇ ବର୍ତ୍ତମାନ ଦେଖିପାରୁଥିବେ ଶାନ୍ତିପଲ୍ଲୀ ବସ୍ତିରେ ବିଜେପି ତାର ପ୍ରଚାର କରୁଥିବା ବେଳେ ପ୍ରଚାର ସାଙ୍ଗକୁ PCR ଗାଡ଼ି ଭ୍ୟାନ୍ ମଧ୍ୟ ଠିଆ ହେଉଛି। ଏଇ PCR ଭ୍ୟାନ୍ରୁ ଏତିକି ଜାଣି ହେଉଛି ଯେ ଏଠି ଏଇ ଶାନ୍ତିପଲ୍ଲୀରେ କେତେ ମାତ୍ରାରେ ଅଶାନ୍ତି ହୁଏ। ଆଉ ନିର୍ବାଚନ, ଖାସ୍ କରିକି ନିର୍ବାଚନ ସମୟ ଆସିଲେ ଏଠି ଅନେକ ପ୍ରକାର ଗଣ୍ଡଗୋଳ ଦେଖିବାକୁ ମିଳେ, ଯେଉଁଥିପାଇଁ ପୋଲିସର ସୁରକ୍ଷା ମଧ୍ୟ ନିହାତି ଆବଶ୍ୟକତା ପଡ଼େ। ତେଣୁ କରିକି ପୋଲିସ ପ୍ରଶାସନ ମଧ୍ୟ ଆଗରୁ ସଜାଗ ଅଛନ୍ତି। ତେବେ ଆଜି ଶାନ୍ତିପଲ୍ଲୀ ବସ୍ତିରେ ବିଜେପି ପକ୍ଷରୁ ପଦଯାତ୍ରା ଚାଲିଛି। ଜଗା ପ୍ରଧାନ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ନିଜର ଅଞ୍ଚଳବାସୀଙ୍କର ପାଖରେ ଯାଇକି ପହଞ୍ଚୁଛନ୍ତି। ଆଉ କର୍ପୋରେଟରମାନଙ୍କର ଏଇ ଯେଉଁ ବର୍ତ୍ତମାନ ନିର୍ବାଚନ ଅଛି, ସେ ନିର୍ବାଚନକୁ ନେଇକି ସମସ୍ତେ ଆଗକୁ ମାଡ଼ି ଆସିଛନ୍ତି। ଦେଖିପାରୁଥିବେ ଏ ବିଶାଳ ରାଲି, ଏ ବିଶାଳ ପଦଯାତ୍ରା। ଏ ପଦଯାତ୍ରା ଭିତରେ ଅନେକ ଲୋକମାନେ ସାମିଲ ହେଇଛନ୍ତି। ମାଉସୀ, ଟିକେ ଇଆଡ଼କୁ ଅନେଇଲ। କୁଆଡ଼େ ଯାଉଛ?
ମୁଁ ଯାଉଛି ରାଲିକୁ।
ରାଲିକୁ? କଣ ହଉଛି?
କଣ ହଉଛି ଏଟା?
ଇଆଡ଼େ ଟିକେ ଅନେଇ କୁହ।
କାହାକୁ ପଦ୍ମ ଫୁଲର
ଭୋଟ ଦବୁ।
କଣ ଏଇଟା?
ନନା ହାଣ୍ଡିଆ ବେଲାର ଦେଇଦେ, ନାଚିବି ଟିକେ।
ଆଉ ଟିକେ ନାଚିଲେ ଟିକେ। ତ ଦେଖିପାରୁଥିବେ ମାଉସୀ ବି କେତେ ଖୁସିରେ ନାଚୁଛନ୍ତି ପଦଯାତ୍ରାରେ। ଖାସ କରିକି ଏଇ ଯେଉଁ ରାଲି ଚାଲିଛି, ନିର୍ବାଚନ ଆସିଲେ ଶାନ୍ତିପଲ୍ଲୀରେ ଯେତିକି ଖୁସି, ଯେତିକି ଗଣ୍ଡଗୋଳ ବି ଅଛି, ସେତିକି ଖୁସି ବି ଅଛି ଲୋକଙ୍କ ମନରେ, ସେତିକି ଆଗ୍ରହତା ରହିଛି। ତେବେ ପଦଯାତ୍ରା ଭିତରେ ଆହୁରି ଲୋକମାନଙ୍କର ବି ରିଆକ୍ସନ୍ ନେବା। ମାଉସୀ, କଣ କହିବ?
ଆଜ୍ଞା, ଆମ ଜଗା ଭାଇ ଅଛି ଜିନ୍ଦାବାଦ।
ମାନେ ରାଲି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ, ଜଗା ଭାଇ କେତେ ବର୍ଷ ପରେ ଆଇଲେ ଜାଣିଛ ତ? ବହୁତ ଖୁସି ଆମେ।
ତ ଯେଉଁଭଳି ଭାବରେ ଯେଉଁ ଲୋକମାନଙ୍କ ପାଖରେ ଯେଉଁଭଳି ଭାବରେ ଜଗା ପ୍ରଧାନ ପହଞ୍ଚ ଲୋକଙ୍କ ସହିତ ଯେଉଁ ଭଳିଆ ମିଶିକି ରହିଛନ୍ତି, ତାକୁ ନେଇକି ଲୋକମାନଙ୍କ ମନରେ ମଧ୍ୟ ଅନେକ ଭରସା ରହିଛି। ତେବେ ଚାଲନ୍ତୁ, ଜଗା ପ୍ରଧାନଙ୍କର ମଧ୍ୟ ରିଆକ୍ସନ୍ ଟିକେ ନେବା। ଟିକେ ସାଇଡ୍ ମାଉସୀ, ସାଇଡ୍ ଝିଅ, ସାଇଡ୍ ଝିଅ, ଟିକେ ସାଇଡ୍, ସାଇଡ୍, ଟିକେ ସାଇଡ୍ ମାଉସୀ। ଟିକେ ସାଇଡ୍, ସାଇଡ୍ ଟିକେ।
ଆପଣଙ୍କର ସମ୍ମାନ ରଖିବେ ଯେମିତି। ହଁ, ହାତ ମୁଣ୍ଡରେ ଦିଅ। ହଁ, ତାକୁ ଆଶୀର୍ବାଦ କରିବେ, ତାକୁ ଜିତେଇବେ। ଏଇ ସାହିର ଇଜ୍ଜତ।
ଜଗା ଭାଇ ରାଲିକୁ ବାହାରିଛନ୍ତି, ଆପଣଙ୍କ କ୍ୟାଣ୍ଡିଡେଟ୍ ମାନଙ୍କୁ ଧରିକି ପୁରା ଶାନ୍ତିପଲ୍ଲୀ ବସ୍ତି ଭିତରେ ବୁଲୁଛନ୍ତି। ଲୋକଙ୍କ ରିଆକ୍ସନ୍ ଶୁଣିଲୁ, କ'ଣ ରହିଛି ରିଆକ୍ସନ୍ ଆଜି ଆପଣଙ୍କର?
ଦେଖନ୍ତୁ, ଇଏ ଗୋଟେ ଅଦ୍ଭୁତ ଉତ୍ସାହ ଦେଖୁଛି। ଶାନ୍ତିପଲ୍ଲୀ ସାହିର ଝିଅ ଜ୍ୟୋତିର୍ମୟୀ, ସେ ଆମର ସାହିର ଇଜ୍ଜତ ସମ୍ମାନ, ତାକୁ ଉତ୍ସାହ ସହ ଆଜି ପଦଯାତ୍ରାରେ ନେଉଛନ୍ତି ଏବଂ ଘରେ ଘରେ ବୁଲାଉଛନ୍ତି। ମୁଁ ଭାବୁଛି ଏଇଟା ଆମ ପାଇଁ ବଡ଼ ଗର୍ବର ବିଷୟ, ମୋ ପାଇଁକି, ମୋର ଦଳ ପାଇଁକି। ବିଶେଷ ଭାବରେ ଜ୍ୟୋତିର୍ମୟୀ ନିଶ୍ଚିତ ରୂପେ ଏଠି ବିଜୟୀ ହେବ, ବହୁ ମାତ୍ରାରେ ବିଜୟୀ ହେବ ଭାରତୀୟ ଜନତା ପାର୍ଟି। ଏବଂ ଏ ଯେଉଁ ଶାନ୍ତିପଲ୍ଲୀ ସାହିର ଯେଉଁ ଅସୁବିଧା ଅଛି, ତାକୁ ନିଶ୍ଚିତ ରୂପେ ସେ ଦୂର କରିପାରିବ, ଏତିକି ମୋର ଭରସା ହେଉଛି।
ଶାନ୍ତିପଲ୍ଲୀ ବସ୍ତିରେ ଶୁଣିବାକୁ ମିଳେ ଅନେକ ଏଇ ରାଜନୀତି କ୍ଷେତ୍ରରେ ସମୟ ଆସିଲେ ଅନେକ ଅଶାନ୍ତି ଝଗଡ଼ାଟି ପାର୍ଟିକୁ ନେଇକି ହୁଏ।
ଦଳ ଭିତରେ ବିଭିନ୍ନ ଦଳକୁ ନେଇକି ଏଠି ଅଶାନ୍ତି ବି ଦେଖା ମିଳେ, ସେଥିପାଇଁ ପୋଲିସ ପ୍ରୋଟେକ୍ସନ୍ ବି ଅଛି, କିନ୍ତୁ ତା ଭିତରେ ଏମିତି ରାଲି କେଉଁଠି କିଛି ଡର ଲାଗୁନି?
ଶୁଣନ୍ତୁ, ଗଣତନ୍ତ୍ର ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ। ଡର ଭୟ ଥିଲେ ମଧ୍ୟ ତାର ପ୍ରକ୍ରିୟାକୁ ଜାରି ରଖିବ। କିନ୍ତୁ ଏଇ ଯେଉଁ ଉତ୍ସାହ ରହିଛି ଶାନ୍ତିପଲ୍ଲୀ ସାହିରେ, ଇଏ ଗୋଟେ ଅଦ୍ଭୁତପୂର୍ଣ୍ଣ ଉତ୍ସାହ ରହିଛି, କାହିଁକିନା ଏଇ ସାହିର ସେ ଝିଅ, ଏଇ ସାହିରେ ସେ ଜନ୍ମ, ଏଇଠି ସିଏ ଲୋକଙ୍କର ଦୁଃଖ ସୁଖରେ ସାଥୀ ହେଇପାରିବ ଏବଂ ଏଠି ଯେଉଁ ସମସ୍ୟା ଅଛି ତାକୁ ସେ ଦୂର କରିପାରିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆମେ ସମୂହ ବସିକି ତାକୁ ଏଠି ପ୍ରାର୍ଥିନୀ ଭାବରେ ଆମେ ଛାଡ଼ିଛୁ ଏବଂ ଯେଉଁ ଉତ୍ସାହ ଦେଖୁଛୁ, ନିଶ୍ଚିତ ରୂପେ ସେ ବିଜୟ ହେବ। ଦଳ ମତ ନିର୍ବିଶେଷରେ ସେ ବିଜୟ ହେଉଛି।
ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ଆପଣ କ'ଣ କହିବେ? ଟିକେ ଆପଣଙ୍କର ବିଷୟ ଟିକେ ଜାଣିବାକୁ ଚାହେଁ, ଟିକେ ପରିଚୟଟା ଦେବେ।
ମୋ ନାଁ ଜ୍ୟୋତିର୍ମୟ ସେଠୀ। ମୁଁ ଏ ଶାନ୍ତିପଲ୍ଲୀ ବସ୍ତିର ଜଣେ ପ୍ରାର୍ଥିନୀ ଅଟେ। ଆଉ ଖାସ କରିକି ଏଇ ଯେଉଁ ବିଜୁ ଜନତା ଦଳରେ ମୋତେ ସ୍ୱାଗତ କରିଥିବାରୁ ମୁଁ ମିଷ୍ଟର ନରେନ୍ଦ୍ର ମୋଦି, ଜଗା ଭାଇ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ଧନ୍ୟବାଦ।
ଏଇ ବସ୍ତିରେ ରହିକି ପାଠ ପଢ଼ିଛ, ଏଇଠି ବଢ଼ିଛ, ଏବେ ଏଇ ବସ୍ତିର ପ୍ରାର୍ଥୀ ହିସାବରେ, ପ୍ରାର୍ଥିନୀ ହିସାବରେ ଛିଡ଼ା ହେଇଛ, କ'ଣ କରିବ, କ'ଣ ଉନ୍ନତି କରିବା ପାଇଁ ଚିନ୍ତା କରିଛ?
ଏମିତିରେ ତ ବସ୍ତି ଲୋକଙ୍କର ବହୁତ ବି ଅନେକ ଗୁଡ଼ିଏ ସମସ୍ୟା ଅଛି, ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଜଗା ଭାଇଙ୍କ ପ୍ରତି ଲୋକଙ୍କର ଯେଉଁ ଆଗ୍ରହ, ତା ଭଲ ପାଇବା ଅଛି, ତାକୁ ତ ଦେଖିଲୁ, ସେ ଭଲ ପାଇବା ତମ ପ୍ରତି କେତେ ଦୂର ଆସିବ?
ଆଶା କରୁଛି କିଛିଟା ଭଲ ହେବ ବୋଲି। ଆଗକୁ ଚେଷ୍ଟା କରିବି ସେମାନଙ୍କ ମନରେ କିଛି ଆଶା ଭଲ ରଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଯେଉଁ ଏଇ ଯେଉଁ ଖାସ କରିକି ଏଇ ଯେଉଁ ଶାନ୍ତିପଲ୍ଲୀ ବସ୍ତିରେ ଯେଉଁ ରାଲି ଚାଲିଛି, ଆଉ ଖାସ କରିକି ଏ ଯେଉଁ ବର୍ତ୍ତମାନ ବିଜେପି ପକ୍ଷରୁ ଯେଉଁ ଭଳି ଭାବରେ ପଦଯାତ୍ରା ଚାଲିଛି, ତ ସେଠି ଲୋକଙ୍କର ତ ଭଲ ପାଇବା ଅଛି ଜଗା ପ୍ରଧାନଙ୍କ ପ୍ରତି, ତେବେ ଏ କର୍ପୋରେଟରଙ୍କ ପ୍ରତି କେତେ ଭଲ ପାଇବା ଅଛି ତାହା ନିର୍ବାଚନର ଫଳାଫଳ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।